ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କାଲି ଆମେ ବୁଲିବା ପାଇଁ ଯାଇଥିଲୁ ଆଉ ତାର କିଛି ପିକ୍ ମୁଁ ଆପଣମାନଙ୍କୁ ଦେଇଛି। ଆପଣମାନେ ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆମେମାନେ ଏବେ ବାହାରିଲୁ, ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
କରିଦେଲା ଆଉ କଣ କରିବ? 5:30 ପରେ ଆଉ ଗୋଟେ ମିନିଟ୍। ନା, ଅଙ୍କଲ ମନା କରୁଛନ୍ତି। କଣ ହେଇଛି ଛୁଆଙ୍କର? ନା ନା, ଆମେ ଆଗରେ
ନା ନା, ମୁଁ ଏଠି କଣ। ଫ୍ରେଣ୍ଡସ୍, ଆମେ ଆସି ଏଠି କୃଷ୍ଣ ପାଖରେ ପହଞ୍ଚି ଯାଇଛୁ ଆଉ କୃଷ୍ଣର ମନ ଦୁଃଖ ହେଇଗଲା କି।
ଛୁଆ ଯୋଉଠି ଖେଳିବେ ସେଠି କେବଳ ମା ଆଉ ଛୁଆ।
ଆଉ ତ ଦେଖନ୍ତୁ, ଅନ୍ଧାର ହେଇଗଲାଣି। ତ ବୋଟିଂ ସେମାନେ ବନ୍ଦ କରିଦଉଛନ୍ତି ଜଲ୍ଦି ଶୀତ ଦିନ ପାଇଁ।
ବାହାରୁଥିଲୁ କାହିଁ?
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପାର୍କ ଅଛି ପିଲାମାନଙ୍କ ପାଇଁ। ଆଉ କ୍ରିଷ୍ଣା କଣ କରୁଛି ଦେଖନ୍ତୁ। ଛୁଆଟା ଆମର।
ଏଠି ଖେଳିବ ଲୋକ।
ଏଠି ଛୁଆ ଅଛନ୍ତି, ଏବେ ଅଧିକା ଛୁଆ ସେ ଖେଳିବନି। ମାନେ ଅଧିକା ପିଲା ଦେଖିଲେ ସେ ବିଲକୁଲ ହିଁ ସେ ଜାଗାକୁ ଯିବନି।
ଓ ଖେଳିବ। ବାହାରେ ଖେଳିବ।
ସେ କହୁଛି ବାବା ଯିବେ, ଯେଉଁଠିକି ଜେଣ୍ଟସଙ୍କୁ ଆଲାଉ ନାହିଁ, ସେଥିପାଇଁ ତା ବାବା ବି ଯାଇପାରିବେନି।
ଏ ଦେଖୁନୁ ପିଲାମାନେ କେମିତି ଖେଳୁଛନ୍ତି।
ହଁ।
ସେଥିପାଇଁ।
ହଉ।
ଏଠି ଦେଖ ପିଲାମାନେ କେମିତି।
ବୁଲିକି ଯିବା।
ମୋ ଧନ, ଟିକେ ଫଟୋ ଉଠଉନ।
କିଏ?
ତୁମେ।
ମୋର
ମୋ ଧନର ଉଠା ବାବୁ।
ଦେଖନ୍ତୁ ଫ୍ରେଣ୍ଡ।
ଓ।
ଏ ପାଣି କୋଉଠୁ ବାହାରିଲା?
ଏଇ ପାଣିଟା ପୋଖରୀଟା ଅଛି ହେଲା, ଆ ଦେହରେ ସେଇଠି ଲାଇଟିଂ ହବ। ଆଉ ବୋଟିଂ ଟା ଦିନରେ ହେଇଥିଲା, ବୁଝିଲ? ରାତି ହେଇଗଲା ପା ଆମେ ଆସୁ ଆସୁ। ସେଇଟା ବି ପାଣି ବାହାରିବ। ଧନ, ଏଠି ହେଲା, ଧନ, ଏଠି ଫଟୋ ଉଠେଇବା। ଏଠି ଆ, ଏଠି ଆ। ସେଇ ଏଇଠି ଚା, ଏଇଠି ଚା। ସେଠି ଭିତରକୁ ଯାଇ ହବନି, ଏମିତି ଠିଆ ହୁଅ। ମୁଁ ତୁମ ଫଟୋରେ ପୁଣି ଦେଖେଇବି ନା। ଚାଁ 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 ବାବା, ବାବା ଚାଁ, ହେଇ ଚାଉନ। ଏ ଚାଁ ଚାଁ ଧନ ଚାଁ। ହେଇ, ତାର ଗୋଟେ ଫଟୋଟେ ଉଠେଇଲ, ତାର ଗୋଟେ ଫଟୋ। ହେ, ସେ ସେଇଠି ହବ ମୁଁ। ହଁ, ସେଇ ତାର ସିଧା ଠିଆ ହୁଅ, ତାର ସିଧା ଠିଆ ହୁଅ। ହଁ, ଚାଁ। ହଁ, ଗୁଡ ବୟ। ସେ ହଲିବ ଏମିତି ହେଲା, ସେ ହଲିଲା ଭିତରେ ଯୋଉ ଗୋଟା ହବ, ସେ ଜମା ଠିଆ ହବନି। ଏ ବଢିଆ ଲାଇଟ୍ ଆସିଛି, ଆସିଛି। ଆଉ ହଲ ନା ହଲିଲେ ଅଙ୍କଲ କେମିତି ଫଟୋ ଉଠେ? ସେ ଦିଟା ଆସିବନି ପା, ସେ ଦିଟା ଆସିବନି। ଆପଣ ଦେଖେଇବା ଲୋରିକି। ବାବୁନ ହେଲା ନା, ସେ ଜମା ଫଟୋ ଦେଖେଇବ ଉଠେଇବନି ଠିକ ସେ। ଆସ ଧର, ତୁମର ମୋର ଆସ, ତୁମର ମୋର। ଯାଅ ଯାଅ ଯା, ଚାଲି ଯା। ଆସ ଏଠିକି, ଆସ, ଆମେ ଦୋଳି ଖେଳିବା, ଦୋଳି ଖେଳିବା। ହଁ, ଦୋଳି ବି ଖେଳିବନି? ହଉ, ଚାଲ ଏପଟରେ ଆସ। ଏ ଦେଖ ପିଲାମାନେ ସବୁ କେମିତି ଖେଳୁଛନ୍ତି। ଏଇଟା ଖେଳିବ, ଆସ। ଏଇ ସେଇଠି ପିଲାମାନେ ଖେଳୁଛନ୍ତି, ସେଇଠି ଖେଳିବ। ଆଁ ନହେଲେ ଖାଲି।
ଆଣୁ।
କଣ ଯିବୁନୁ?
ଏଇଟା ପା ପ୍ରାଗ, ତୁମେ ପ୍ରାଗ ହଉଥିଲ। ହୁଁ, ଆଉ ଖେଳିବନି କି ପ୍ରାଗରେ? ସେଠି ବା ପଇସା ନେବେ ସେମାନେ।
ସେଇଠି ବା ଖେଳିବ।
ପଇସା କୋଉଠୁ ଆଣିବା?
ନା, ପାର୍କରେ ଜଣେ ପିଲା ଥାନ୍ତା ନା।
ରୁହ, ଚାଲ ମାମା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କି ସୁନ୍ଦର କାରୁକାର୍ଯ୍ୟ କରାହେଇଛି ଆଉ ବହୁତ ହିଁ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ, ପିଲାମାନଙ୍କୁ ବି ଦେଖାନ୍ତୁ।
ନା, ମୁଁ ଉଠଉନି, ମୁଁ ଖାଲି ଭିଡ଼ିଓ। ମା ସରସ୍ୱତୀ କେମିତି ବୀଣା ଧରିକି ବସିଛନ୍ତି। ରାତି ହେଲା, ତୁମେ ଆଉ ଦିନେ ବାବାଙ୍କ ସାଙ୍ଗରେ ଆସିକି ଚଲେଇବ, ଖାଲି ଚଲେଇ ଦେଇ ଯିବ। ଏଇ ଦେଖ। ଆସ ଆସ, ଯିବା ମାଙ୍କ ପାଖକୁ ସେଇଠି। ରୁହ ରୁହ ରୁହ, କାଦୁଅ ହେଇଛି, ଆସ ଚାଲ ଏଇଠି, ଏଇଠି ଚାଲ, ଆସ୍ତେ ବୁଲି ପଡ। ଆସ ଏଇଠି, ଏଇ ଭିତରକୁ ଆସ, ଏଇଠିକି ଆସ, ଏଇଠିକି ଆସ। ରୁହ ଧନ। ଏଇ ଦେଖ ମା କେମିତି ବୀଣା ଧରିଛନ୍ତି। ଆସ ନା, ଗୋଟେ ଫଟୋ ଉଠେଇଦେବା। ଏଇଠିକି ଆସ ବାବା, ଆସ ଏଇଠି, ଏଇଠି ମାଙ୍କ ପାଖରେ ଠିଆ ହୁଅ ଏଇଠି। ସିଏ ଯିବ ଠିଆ ହୁଅ।
ଇଆଡ଼ୁ କଣ?
ଏ ଯା।
ଇଆଡ଼ୁ।
ଫ୍ରେଣ୍ଡ, ସେ ଜାଗାଟି ହେଉଛି ଆମ ଯାଜପୁରର ପ୍ରସିଦ୍ଧ ଜାଗା ଗୋଟେ, କୁସୁମା ପୋଖରୀ। ତ ଏଇଠିକି ପିଲାମାନଙ୍କୁ ଆଣନ୍ତୁ, ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ଜାଗା। କିନ୍ତୁ ଆଜି କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି।
ଏଇ କ୍ରିଷ୍ଣା କାରରେ ବସିଛି ରେ। ସେଠି ଅଧିକା ଲୋକ ଦେଖିକି ବାବାକୁ ପାଇଲାନି, ସେଥିପାଇଁ। କ୍ରିଷ୍ଣା ବସିକି ଆଜି ଫାଷ୍ଟ ଟାଇମ ଏମିତି ଖେଳୁଛି। ବାବୁନୁ, ବାବୁନୁ। ଏଇ ଦିଟାଙ୍କ ଷ୍ଟେରିଂ ମୋଡ଼ିଲାଣି ନା, ଷ୍ଟେରିଂ ମୋଡୁଛୁ ନା? ଦିଟାଙ୍କ ଷ୍ଟେରିଂ ମୋଡୁଛି, ଦିଟାଙ୍କ ମୋଡୁଛି। ଏ କଣ ଗୋଟେ ବିଚିତ୍ର ଲାଗୁଛି ଆଉ ଚାହିଁକି ଚାହୁଁଛି ସମସ୍ତେ। ଏ ଧନ, ହେଇଗଲା ତୋର। ବାବୁନୁ, ଏ ଷ୍ଟେରିଂ ମୋଡୁଛୁ। ଭାରି ଇଚ୍ଛା କାର ଚଲେଇବା ପାଇଁ। ଓହ୍ଲେଇବୁ?
ଆଜି ବା ମତେ କହୁଥିଲା ଗାଡି ଦିଅ ବାବା, ମୁଁ ଚଲେଇବି।
ତ ଏଇ ଛୋଟ ବାଲା କାର ଆସିବା, ଟିକେ ବଡ। ଏଇ ଚାଲ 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 ଚାଲ, କିଛି ନାହିଁ।
ହଁ।
ଓହ୍ଲେଇବୁ କାହିଁକି?
ଓହ୍ଲେଇବ।
ସେ କୋଉ ପଟକୁ ଚାହିଁବ ଜାଣିପାରୁନି।
କଣ ହେଇଛି? କଣ ହେଇଛି?
ସେ ଓହ୍ଲେଇବ, ତା ମୁଣ୍ଡ କଣ ହଉଥିବ, ଅଭ୍ୟାସ ନାହିଁ।
ଓହ୍ଲେଇ ଦିଅ ତାକୁ, ଓହ୍ଲେଇ ଦିଅ।
ଓହ୍ଲେଇ ଦିଅ ଭାଇ ତାକୁ। ହଁ, ଓହ୍ଲେଇ ଆସିବ ଏବେ, ଓହ୍ଲେଇ ଆସିବ। ଡରିଗଲେ ଅଡୁଆ ହବ।
ଆଚ୍ଛା।
ଆଚ୍ଛା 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 ଆଚ୍ଛା।
କଣ ହେଲା?
ହେଇଗଲା।
ହେଲା।
ମନ ଖୁସ୍। ଏବେ କୋଉ ଖେଳ ଖେଳିବା କୁହ?
ରୁହ, ତା ମୁଣ୍ଡ
ନା, ମୁଣ୍ଡ କଣ ହେଲା ନା ଯୋଉ କହିଲ ସେଇଟା ଖେଳିବା।
ଚାଲ।
ଏଇ ସେଇଟା ଡେଇଁବ, ସେଇଟା ଖେଳିବ।
ଯାଅ। ଭିତରୁ ଯାଅ, ଭିତରୁ ଯାଅ।
ଡିଆଁ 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 ଡିଆଁ।
ଖେଳିବନି, ଡର ମାଡ଼ିବନି। ବାବା ଜୋରେ।
ଜୋରେ ଜୋରେ ଜୋରେ, ଖଟ ଉପରେ ଡିଆଁ। ଖଟ ଦାଲ କେମିତି ଲରିବା ପରେ ପଡ। ଡିଆଁ। ହଁ, ଏ ଦେଖ, ହଁ, ଦେଖିଲ ତ? ହଁ, ସେ ଏଇଠି ସେମିତି, ଏଇଠି ସେମିତି। ଜୟ ଜୟ କରିଦିଅ, ଜୟ ଜୟ କରିଦିଅ, ଜୟ ଜୟ କରିଦିଅ।
ଜଲ୍ଦି ଯାଅ, ଭିତରକୁ ଯାଅ, ଖେଳିବ ଯାଅ।
ହଁ ହଁ, ଯା, ହଁ ହଁ, ଜୟ।
ଘୁଞ୍ଚି ଯାଅ, ସେ ଯିବେ।
ଯା ଯା, ସେ କୁନି ଛୁଆ ଖେଳିବ, ତମେ ଖେଳିବ, ଯାଅ।
ଆଚ୍ଛା ହଉ, ପଳେଇଆ ପଳେଇଆ।
ଫ୍ରେଣ୍ଡସ୍, କ୍ରିଷ୍ଣାକୁ ଡର ଲାଗୁଛି, ଯୋଉ ମାନେ ଲୋକ ଗହଳି ନା, ତ ସେ ଫାଷ୍ଟ ଟାଇମ୍ ଆସିଛି, ତାକୁ ଡର ଲାଗୁଛି। ଏଠି ଆମେ ଗୁପଚୁପ୍ ଖାଉଛୁ।
ସେପଟରେ ବୋଧେ କ୍ରିଷ୍ଣା ତାର ଆଇସ୍କ୍ରିମ୍ ଖାଉଛି, କିନ୍ତୁ ତାଠାରୁ ତା ବାବାର ମୋର ଖାଇଦେଉଛୁ। ଶୀତ ଦିନ, ତାକୁ ଥଣ୍ଡା ଧରିବ, ସେଥିପାଇଁ ଆମେ ବାହାରିକି ତାଠାରୁ ଖାଇ ଦଉଛୁ। ସେ ବିଲକୁଲ ବି ଦଉନି, କହୁଛି ମୋର ସରିଯିବ ସରିଯିବ। ତା ବାବାର ମୋର ତାକୁ ବାହାରିକି ତାଠାରୁ ଖାଇଦଉଛୁ। ଶୀତ ଦିନ, ତା ତଣ୍ଟି ବି ଟିକେ ବସି ଯାଇଛି। ଫ୍ରେଣ୍ଡସ୍, ମୋ ମତରେ ପିଲାମାନଙ୍କୁ ଏମିତି ଜାଗାକୁ ଟିକେ ଆଣିବା ଦରକାର। ଯେହେତୁ କରୋନା ପାଇଁ ଆମେମାନେ କେହି ଆଣିପାରୁନାହାନ୍ତି, ତାପରେ ସ୍କୁଲ ବି ସେମାନେ ଗଲେନି ନା, ତ ଟିକେ ପିଲାମାନଙ୍କ ମନରେ କୋଉଠି ଡର ରହିଯାଉଛି। ତ ଡର ଛଡ଼ାଇବା ପାଇଁ ମୋ ମତରେ ପିଲାମାନଙ୍କୁ ଟିକେ ଏମିତି ଜାଗାକୁ ଆଣିବା ନିହାତି ଦରକାର। କ'ଣ କରିବା, କରୋନା ପାଇଁ ତ ଆଣି ହେଉନି।
ସୁନା ପୁଅ ନା ତୁମେ?
ତଥାପି ଆମେ ଟିକେ ଆଜି କ୍ରିଷ୍ଣାକୁ ଆଣିଥିଲୁ। ଦେଖୁଥିଲେ, ଦେଖୁଛନ୍ତି ତ ସେ କେତେ ଡରୁଛି। ଆଉ ଲୋକ ଯୋଉଠି ଅଛନ୍ତି ନା, ସେଇ ଜାଗାକୁ ସେ ଯିବାକୁ ଚାହୁଁନି। ଏମିତି ଭାବୁଛି ତା ଡର ଛଡ଼ାଇବା ପାଇଁ ମୋତେ ଏମିତି ହିଁ କିଛି କରିବା ପାଇଁ ପଡ଼ିବ, ତା ଡର ଛାଡ଼ିବ। ଦେଖନ୍ତୁ, ତା ବାବାକୁ ସେ ଦଉନି, ଦେଖନ୍ତୁ।
ଲଙ୍କା ଲଙ୍କା ପକେଇବ ଆଜ୍ଞା।
ଫ୍ରେଣ୍ଡ, ସେଠି କାଳୀ ପୂଜା ପାଇଁ ନା ତ ବାହାରେ ଏମିତି ସବୁ ଦୋକାନ ପଡ଼ିଛି, ଚାଟ୍ ଦୋକାନ, ଗୁପଚୁପ ଦୋକାନ। ଆମେମାନେ ଖାଉଛୁ ଏଠି ଚାଟ୍ ବସିକି। ଛୋଟ ଛୋଟ ଦୋକାନ ସବୁ ପଡ଼ିଛି। ଯାହା ଆଜି ଦିନଟି ବହୁତ ଏନ୍ଜୟ କଲା କ୍ରିଷ୍ଣା ପାଇଁ ବହୁତ ଖୁସି ଲାଗୁଛି। ଯାହା ପଦାକୁ ଟିକେ ଆସିଲା। ଦେଖ, ସେ ଆପେ ଆପେ ଏଠି ବସିକି କହୁଛି ମୁଁ ଆପେ ଖାଇବି ହାତରେ, କିନ୍ତୁ ବିଲକୁଲ ବି ଖାଇପାରିବନି, ବସିଛି।
ତ ସାଇଡ୍ କରିଦେବି।
ବାବା ଏଇଖିଣା ଆସିବେ, ବସ ତୁମେ, ବାବା ଆସିବେ, ବସ, ବାବା ଆସିବେ।
ଆଉ ଖାଇବନି? ଆଉ ଖାଇବନି? ହଁ, ସେଇଠି ପକେଇଦବା। ଖଟରେ ଏଇଠି ପଡ କି ତୁମେ? ଯା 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 ଯା। ହଁ ହଁ, ଏଇରେ ଗଳି ପଡିଲା ରେ। ଡିଅ ଡିଅ ଡିଅ, ଭିତରକୁ ପଳା। ତୋ ଖଟା ଭାବିଦେ। ହଁ, ଡିଅ ଡିଅ ଡିଅ। ହଁ ହଁ ହଁ, ଡିଅ। ଏଇପଟେ ଯା। ହଁ, ବଢିଆ ହେଇଛି। ଡିଅ ଡିଅ ଡିଅ। ତଳେ ଡିଅ। ଏଇଟା ଖଟରେ ଡିଅ, ଆମେ ଗଦି ଉପରେ ଡିଅ। ସେମିତି ଡିଅ। ଏଇ ଡିଅ ଡିଅ। ହଁ, କ୍ରିଷ୍ଣା ଆଜି ଫାର୍ଷ୍ଟ ଟାଇମ୍ ଏମିତି ଖେଳୁଛି, କାରଣ କରୋନା ପାଇଁ ଖେଳୁନଥିଲା, ତାକୁ କୁଆଡ଼େ ଆଣି ହଉନଥିଲା। ଛୋଟବେଳୁ ତ ମାନେ 2 ବର୍ଷ ହେଇଥିଲା ତ କରୋନା ହେଲା, ଆଉ ତ ସେଥିପାଇଁ ତାକୁ ମାନେ କେବେ ବି ଏମିତି ପ୍ଲେସ୍କୁ ଆସିନଥିଲା। ସେ ବହୁତ ଖୁସି, ଟିକେ ଡର ବି ଲାଗୁଛି ଲୋକ ଗହଳିରେ। ଇଏ ନିଅ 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 ନିଅ। ଇଏ କଣ ବାବା କହୁଛି? ନିଅ ନିଅ ନିଅ। ଇଏ ହଁ, କଣ ପେଣ୍ଟ ଚେନ୍ ଲଗେଇଦେବି? ଲଗେଇବି ନା ଲଗେଇବି? ମଝିକି ପଳା, ମଝିକି ପଳା। ହଁ, ଏଇ ଏଇ ଏଇ, ଏମିତି ଛୁଆ ହୁଅନ୍ତି। ପଦାକୁ ନ ବାହାରିଲା ମାନେ ହବନି। ନିଅ ନିଅ, ଆଉ ଡେଉନା ଡେଉନା, ଖେଳୁନା। କିଏ ଅଛି କି ଏଠି? ହଁ, ଦେଇଦେବୁ, ଦେଇଦେ ଦେଇଦେ, ମୁଁ ଖୋଲିଦେବି ଆଉ। ହଁ, ଧନ ଧନ, ଏଇ ଏଇ ଧନ, ପୁରା ସେପଟକୁ ପଳା, ପୁରା ପଳା ସେପଟକୁ। ସେଇଟା ଟିକେ ଖେଳିବ ଆଉ। ଆଗ ଖେଳି ସାର, ଏଇଟା ଡେଇଁ ସାର। ହେଇଗଲା। ଡିଅଁ ଡିଅଁ ୟା। ହେଇ ପଡିଲା। ଏଇ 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 ଏଇ। ନିଅ। ଜୋର ଲଗା के। ହଁ ବାବା, ହେଇଛି। କଣ ହେଲା, କଣ ହେଲା? ଦେଇଦବ, ଦେଇ ଦଉଛି, ଦେଇ ଦଉଛି। ଆମେ ଅଛୁ ତ। ହଁ, ଦେଇ ସାର, ଓହ୍ଲେଇବ। ମନ ଖୁସି କରିକି ଡିଅଁ। ଏଇ ଏଇ ସେ ପଡି ଯାଉଛି। ତାର ଗୋଟେ ଅଭ୍ୟାସ ଅଛି, ଖଟରେ ଜୋର ଦିଏ, କିନ୍ତୁ ଏଠି ପଡି ଯାଉଛି। ହେଇ, ହଁ, ଜାଣି ଶୁଣି ବି ପଡୁଛି। ସେ ପଡି ଯାଉଛି ମାନେ ଡେଇଁକି ପଡେ, ସେ ସେମିତି କରୁଛି। ତାର ହଉନି, ସାଇଜିଆ ହଉନି ହେଲା। ମାନେ କଣ ଖେଳୁ, ଖେଳୁ, ମନ ଶାନ୍ତି କରି ଖେଳିଦଉ, ତା ମନ ଖୁସି ହେଇଯିବ। ପୁଣି ଗପିବ ନା ଯାଇକି ଘରେ। ଏ କଣ କହିଲା ଶୁଣିଲେ? ଜୟ ମା ମଙ୍ଗଳା। ଲୋରି ଘରେ ଏମିତି କହୁ। ମଝିକି ଯା। ସେ ଡେଉଁଛି, ଜାଣି ଶୁଣିକି ଡେଉଁଛି ହେଲା। ଧନ, ତୁ କେତେ ପଡୁଛୁ। ଏଇ ସେ ଖସଟା ଫାଙ୍କା ହେଇଗଲାଣି, ଖସଟା ଫାଙ୍କା ହେଇଗଲାଣି।
ନା, ଯିବିନି।
ଯିବୁନି? ହଁ, ଜୟ ହନୁମାନ। ଏବେ ଆମେ ଯାଉଛୁ, ଡେଉଁତା ରାତି ସାରା ଆଉ।
ନା, ଖେଳି ଚାଲିଛି। ଜୟ ମା ମୋ।
ଜୟ ମା କଣ ହେଲା? ମଙ୍ଗଳା। ଜୟ ମା ମଙ୍ଗଳା, ଜୟ ହନୁମାନ।
ଜୟ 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 ଜୟ।
ଦେଇ ହଉନି। ଚାପି ଦିଅ, ଚାପି ଦିଅ। ଏଇଟା ଗୋଟେ ଥାଉ।
ନା, ପଡିଯିବି ବା।
ପଡିଯିବୁ, ପଡିଯିବି ପା।
ସେଇଟା ମାମା।
ଏ ବାବୁନୁ।
ସବୁବେଳେ।
ଅଙ୍କଲ ଗାଳି ଦେବେ।
ହଁ।
ଅଙ୍କଲ ଗାଳି ଦେବେ।
ଆଚ୍ଛା, ଯା ସେଠି ଦେଇଥା ଯା। ସେମିତି ଖୋଲେନି, ଯା।
ଜୟ ମା ମଙ୍ଗଳା।
ଖେଳିଥା। ଫୋନ ପେ ଅଛି? ଫୋନ ପେ ଅଛି ନା? କୋଉଠି ବାବା କ୍ୟାସ୍ ନାହିଁ କହିଲି।
ସିଡି ମାମା।
ହଁ।
ସିଡି।
ହଁ।
7ଟା ବାଜିଲାଣି, ପଳେଇବା।
ଆସ୍ତେ ଆସ୍ତେ ବାଲାନ୍ସ ଆସିବ। ହଁ। ଧନ ଗଲା ସେ ପ୍ୟାଣ୍ଟ ସାର୍ଟ ଆଜି ଆଉ। ନା, ଦୌଡନ୍ତିନି, ଦେଖୁଛ ତ।
ଇଆଡକୁ ମଝିକୁ ଯାଅ।
ଧନ, ତୁ କଣ ପାଣିରେ ପହଁରୁଛୁ କି? ପାଣିରେ ପହଁରୁଛୁ କି?
ଡଙ୍ଗାରେ ବସି ପାରିଲିନି।
ଆଉ କଣ କରିବା? ସେ କେହି ତ ନାହାନ୍ତି, ସେ ତ କିଛି କହୁନି। କେହି ତ ନାହାନ୍ତି, ସେ ତାର ଖେଳୁ। ଧନ, ମୁଣ୍ଡ ବାଡେଇ ହେଇଯିବ।
ଜାଲିଟା।
ନେ।
ସେଇଟା ତ ଖାଇବୁନୁ, ସେଇଟା ତ ଖାଇବୁନୁ।
ହଳଦୀ ପଡି।
ହଁ, ଏ ସବୁ ଓଲଟନ୍ତିନି ବାବା, ସେଠି ଖେଳୁଥାଅ, ଯିବା ଚାଲ ବାବା, ଚାଲ।
ଅଙ୍କଲ ମାରିବେ, ପଳେଇ ଆସ ପୁଣି କାଲି ଆମେ ଆସିବୁ।
ସେ ଅଙ୍କଲଙ୍କ ଦୋଳି ପେଟ ଆମ ଦୋଳି ହେଇଛି। ରୁହ ଟିକେ, ମୁଣ୍ଡ ବୁଲଉଛି, ଟିକେ ଟିକେ ରୁହ।
ଖେଳ।
ଏଇଠି ବସିଲେ ମୁଁ ପିନ୍ଧେଇ ଦେବି। ବସ ବସ।
ତ ଫ୍ରେଣ୍ଡସ୍, କ୍ରିଷ୍ଣା ପୁଣି ଜିଦି କଲା ସେ କାରରେ ବସିବା ପାଇଁ, ତାକୁ ବସାଗଲା, କିନ୍ତୁ ସେ ଅଧିକା ପିଲା ଦେଖିକି ଡରିଗଲା ଆଉ ଓହ୍ଲେଇ ପଡ଼ିଲା। ତ ଦେଖିଲେ ତ ସେଠି କେତେ ଜୋର ସେ ଡେଉଁଥିଲା, କେତେ ସମୟ ବି ଡେଇଁଲା ଆଉ ତାପରେ ଥକି ବି ଯାଇଛି। ତ ଏଥିପାଇଁ ଆମେ ଏବେ ଘରକୁ ବାହାରିଛୁ। ଆଉ ମୁଁ ଆପଣମାନଙ୍କୁ ବହୁତ କିଛି ଜିନିଷ ବି ଦେଖେଇ ପାରିଲିନି, ମିସ୍ କରିଗଲି। ବୋଟିଂ କରିହେଲାନି, ବନ୍ଦ ହେଇଯାଇଥିଲା, ଲାଇଟିଂ ବି ପଡ଼ିଲାନି, ଆଉ ସେଥିପାଇଁ ଆମେ ସେଗୁଡ଼ା କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ନେକ୍ସଟ କେବେ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଏବେ ତ ଆମେ ଘରକୁ ଫେରି ଯାଉଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ କେବେ ଏଠିକି ନେଇକି ଆସନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। Love you all, take care, Jay Jagannath. Please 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 ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ।